ମନ୍ଦିରରେ ଗୋଟିଏ କି ଦୁଇଟି ନୁହେଁ, କୋଟିଏ ଶିବଲିଙ୍ଗ। ଏହି ମହାଦେବଙ୍କ ମନ୍ଦିରରେ ପୂଜା ପାଉଛନ୍ତି 1 କୋଟି ଶିବଲିଙ୍ଗ। କର୍ଣ୍ଣାଟକ କୋଲାରରେ ଥିବା କୋଟିଲିଙ୍ଗେଶ୍ୱର ମନ୍ଦିରରେ ପାଖାପାଖି 1 କୋଟି ଶିବଲିଙ୍ଗ ସ୍ଥାପନ କରାଯାଇଛି। ତେବେ ଏନେଇ ରହିଛି ବହୁ ପୁରୁଣା କିମ୍ବଦନ୍ତୀ। ମନ୍ଦିରର ସ୍ଥାପନା ଏକ ଅଭିଶାପ କାରଣରୁ ହୋଇଥିଲା ବୋଲି କୁହାଯାଏ। ତେବେ ଅଭିଶାପରୁ ମୁକ୍ତି ପାଇବା ଲାଗି ଇନ୍ଦ୍ରଦେବ କୁଆଡ଼େ ଏଠାରେ ସ୍ଥାପିତ ହୋଇଥିବା ଶିବଲିଙ୍ଗର ଅଭିଷେକ ମଧ୍ୟ କରିଥିଲେ। 10 ଲକ୍ଷ ନଦୀର ପାଣି ଏକାଠି କରି ଏହି ଶିବଲିଙ୍ଗଗୁଡ଼ିକରେ ଅଭିଷେକ କରିଥିବା ଲୋକଙ୍କର ରହିଛି ବିଶ୍ୱାସ। ଏହି ମନ୍ଦିରରେ ମୁଖ୍ୟ ଶିବଲିଙ୍ଗର ଉଚ୍ଚତା 108 ଫୁଟ। ଏଥିପାଇଁ ଏହାକୁ ସବୁଠୁ ଉଚ୍ଚ ଶିବଲିଙ୍ଗ ଭାବରେ ଗ୍ରହଣ କରାଯାଏ। ମନ୍ଦିରର ଚତୁଃପାର୍ଶ୍ୱରେ ପାଖାପାଖି 1 କୋଟି ଶିବଲିଙ୍ଗ ସ୍ଥାପନା କରାଯାଇଛି। ଏହା ସହିତ ବିଭିନ୍ନ ଦେବୀ, ଶ୍ରୀ ଗଣେଶ ଏବଂ କୁମାରସ୍ୱାମୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ଛୋଟ ଛୋଟ ଶିବଲିଙ୍ଗ ମଝିରେ ନନ୍ଦୀ ଭଗବାନଙ୍କର ମୂର୍ତ୍ତି ମଧ୍ୟ ରଖାଯାଇଛି। ମନ୍ଦିରରେ ଦିନକୁ ଦିନ ଶିବଲିଙ୍ଗ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକେ ନିଜର ମାନସିକ ପୂରଣ ହେଲା ପରେ ଏଠାରେ ଶିବଲିଙ୍ଗ ସ୍ଥାପନା କରିବାରେ ଲାଗିଛନ୍ତି। ଏହାର କାରଣ ହେଉଛି ଯେ ଏଠାକୁ ଆସୁଥିବା ଭକ୍ତମାନେ ସେମାନଙ୍କର କୌଣସି ଇଚ୍ଛା ମାଗନ୍ତି, ଆଉ ଯେତେବେଳେ ସମସ୍ତ ମନସ୍କାମନା ପୂରଣ ହୋଇଯାଏ, ସେତେବେଳେ ନିଜ ନାଁରେ 1 ଫୁଟରୁ 3 ଫୁଟ ଯାଏଁ ଶିବଲିଙ୍ଗ ପ୍ରତିଷ୍ଠା କରନ୍ତି। କୋଟିଲିଙ୍ଗେଶ୍ୱର ଧାମ ମନ୍ଦିର ପରିସରରେ ଥିବା ଦୁଇଟି ବୃକ୍ଷରେ ହଳଦିଆ ସୂତା ବାନ୍ଧିବା ଦ୍ୱାରା ପ୍ରତି ଇଚ୍ଛା ପୂରଣ ହୁଏ ବୋଲି ଏଠାରେ ଆସିଥିବା ଭକ୍ତମାନେ କୁହନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।